ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଆସନ୍ତା 17 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ଅନ୍ୟ ବରିଷ୍ଠ ଏମ୍ପି, ଏମ୍ଏଲ୍ଏ ଓ ବରିଷ୍ଠ ନେତୃମଣ୍ଡଳୀ ଓ କର୍ମୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରାଯିବ। ଏନେଇ ବିଜେପି ରାଜ୍ୟ ସମ୍ପାଦକ ଗୋଲକ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ସ୍ଥାନୀୟ ନିଯୁକ୍ତି, ବିସ୍ଥାପିତ ସମସ୍ୟା, ଜଳସେଚନ ଓ ଝାରସୁଗୁଡ଼ା ଜିଲ୍ଲାର ସାମଗ୍ରିକ ବିକାଶକୁ ପ୍ରସଙ୍ଗ କରିବ ବିଜେପି। ସେପଟେ ବିଜେଡି ଜବାବ ରଖି କହିଛି, ଝାରସୁଗୁଡ଼ାରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି।
ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀପତ୍ର ଦାଖଲ କରିବେ। ସାଥିରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ପୂର୍ବତନ ସଭାପତି ଶ୍ରୀ ସମୀର ମହାନ୍ତି, ଏଠିକାର ସାଂସଦ ମାନ୍ୟବର ଶ୍ରୀ ସୁରେଶ ପୂଜାରୀଙ୍କ ସହିତ ଦଳର ବିଭିନ୍ନ ଏମ୍ପି, ଏମ୍ଏଲ୍ଏ, ବିଭିନ୍ନ ନେତାମାନେ ସାଥିରେ ରହିବେ। ଏ ଯେଉଁ ନିର୍ବାଚନ, ଏ ନିର୍ବାଚନ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି କାରଣରୁ ଏଭଳି ଏକ ନିର୍ବାଚନ ହେଇଛି। ତେଣୁ ଏ ନିର୍ବାଚନରେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଏକ ମୁଖ୍ୟ ମୁଦ୍ଦା ହେବ। ଏଠିକାର ଲୋକମାନଙ୍କର ନିଯୁକ୍ତି ଏକ ମୁଖ୍ୟ ମୁଦ୍ଦା ହେବ। ଯେଉଁ ଲୋକମାନଙ୍କଠୁ ବିସ୍ଥାପନ କରାଯାଇଛି ସେମାନଙ୍କର ପୁନର୍ବାସ ଏକ ମୁଖ୍ୟ ମୁଦ୍ଦା ହେବ। ଜଳସେଚନ ଏକ ମୁଖ୍ୟ ମୁଦ୍ଦା ହେବ ଏବଂ ସାମଗ୍ରିକ ଭାବରେ ଏ ଅଞ୍ଚଳର ବିକାଶ ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଦ୍ଦା ହେବ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏଠି ନିର୍ବାଚନ ଲଢ଼ିବ।
ଯେଉଁ ଝାରସୁଗୁଡ଼ା, ଯେଉଁ ପାଞ୍ଚଟି ଶବ୍ଦ, ଏକ ନୂଆ ଜିଲ୍ଲା କିଏ କରିଥିଲା? ତାକୁ ଯାହାଙ୍କ ନାଁରେ ଦଳ ବିଜୁ ଜନତା ଦଳ, ସେଇ ପ୍ରବାଦ ପୁରୁଷ ବିଜୁ ବାବୁ ହିଁ ସୃଷ୍ଟି କରିଥିଲେ। ତେଣୁ ଏ ଜିଲ୍ଲାର ସୃଷ୍ଟି ହେଲା ତାଙ୍କରି ନାଁରେ ଦଳ ଏବଂ କାର୍ଯ୍ୟକ୍ରମ ନିଆଯାଉଛି। ଆଜି ଝାରସୁଗୁଡ଼ାରେ ଏୟାରପୋର୍ଟଠୁ ଆରମ୍ଭ କରି, ପାନୀୟ ଜଳଠୁ ଆରମ୍ଭ କରି, ଶିଳ୍ପ, ନ୍ୟୁକ୍ଲିୟସ୍ ଶିଳ୍ପ ସାଙ୍ଗରେ ଆନୁଷଙ୍ଗିକ ଶିଳ୍ପ କିପରି ଡାଉନଷ୍ଟ୍ରିମ୍ ହେବ, ଏଥିପାଇଁ ନବୀନ ବାବୁଙ୍କ ବେଳେ ଯେଉଁ ଉଦ୍ୟମ ହୋଇଛି ଏବଂ ରାସ୍ତାଘାଟଠୁ ଆରମ୍ଭ କରି ଆଗରୁ ଯେଉଁ ଅବସ୍ଥା ଥିଲା ସେ ଅବସ୍ଥାର ଉନ୍ନତି ତାଙ୍କୁ ଦେଖାଯାଉନି। ନିର୍ବାଚନ ଉଦ୍ଦେଶ୍ୟରେ କେବଳ କହୁଛନ୍ତି।